ଭାରତର ସ୍ୱାଧୀନତା ସଂଗ୍ରାମରେ ପାରଳାଖେମୁଣ୍ଡି ରାଜପରିବାରର ଅବଦାନ ଯଥେଷ୍ଟ ରହିଛି। କେବଳ ଏତିକି ନୁହେଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧ୍ୟ ଏ ରାଜପରିବାରର ଅବଦାନକୁ କେହି ଅସ୍ୱୀକାର କରିପାରିବେ ନାହିଁ। ନିକଟରେ ଗୋପୀନାଥ ଗଜପତିଙ୍କର ମୃତ୍ୟୁ ହେଲା ପରେ କଲ୍ୟାଣୀ ଗଜପତି ସିଂହାସନ ଆରୋହଣ କରିଛନ୍ତି ବା ରାଜା ଭାବରେ ଅଭିଷିକ୍ତ ହୋଇଛନ୍ତି। କିନ୍ତୁ ଇଂରେଜମାନଙ୍କ ସହିତ ଗୋଲ ଟେବୁଲ ବୈଠକରୁ ଆରମ୍ଭ କରି ଏ ରାଜପରିବାରର ପୁରୁଣା ମହାରାଜାମାନଙ୍କର ଅନେକ ଅବଦାନ ରହିଛି। କେମିତି ରହିଛି ଗଜପତି ପ୍ୟାଲେସର ଭିତରର ରୂପ, ଏଠାରେ କେମିତି ଦରବାର ବସେ ଏବଂ ରାଜ ଦରବାର କେବେ ପ୍ରତିଷ୍ଠା କରାଯାଇଥିଲା, ଏସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଏବେ ବି ଗଜପତି ରାଜ ପରିବାରକୁ ଅନେକ ଲୋକେ ମାନିଥାନ୍ତି। ଯେତେବେଳେ ଗଜପତି ଗୋପୀନାଥ ଗଜପତିଙ୍କର ମୃତ୍ୟୁ ହୋଇଥିଲା, ଆମେ ଦେଖିଛେ ମହା ରାଜପ୍ରାସାଦ ଆଗରେ କେମିତି ଅନେକ ଲୋକ ରୁଣ୍ଡ ହୋଇଥିଲେ। ଅନେକ ସମୟରେ ଚର୍ଚ୍ଚାକୁ ଆସିଛି, କେତେବେଳେ କର୍ମଚାରୀଙ୍କର ଆତ୍ମହତ୍ୟାକୁ ନେଇ, କେତେବେଳେ ଗଜପତିଙ୍କ ଗୃହବନ୍ଦୀକୁ ନେଇ। ତ ଏବେ ଗଜପତିଙ୍କର ପରଲୋକ ହେଇଛି, କଲ୍ୟାଣୀ ଗଜପତି ରାଜସିଂହାସନ ଆରୋହଣ କରିଛନ୍ତି। କିନ୍ତୁ ପ୍ୟାଲେସ୍ ଭିତରେ ବା ରାଜପ୍ରାସାଦ ଭିତରେ ରାଜ ଦରବାର କେମିତି ଅଛି, କ'ଣ ଏହାର ଚିତ୍ର?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, 1565 ଖ୍ରୀଷ୍ଟାବ୍ଦରେ ଯେତେବେଳେ ପ୍ରଥମେ ଏହି ଯେଉଁ ପାରଳାଖେମୁଣ୍ଡି ରାଜ୍ୟ ଗଠନ ହୋଇଥିଲା, ଏହାପରେ 1835 ଖ୍ରୀଷ୍ଟାବ୍ଦରେ ଏହି ରଜା ନହର ନିର୍ମାଣ କରାଯାଇଥିଲା। ଯେଉଁ ସମୟରେ କି ରଜା ନହର ନିର୍ମାଣ କରାଯାଇଥିବା ସମୟରେ ବ୍ରିଟିଶର ଆର୍କିଟେକ୍ଟ ଆସିଥିଲେ, ସେହି ସମୟରେ ଏହି ରଜା ନହରକୁ ନିର୍ମାଣ କରାଯାଇଥିଲେ। ତୃତୀୟ ଜଗନ୍ନାଥ ଦେବ ଯିଏ ରହିଛନ୍ତି, ସିଏ ପ୍ରଥମେ ଏଠାରେ ଏହି ଯେଉଁ ରାଜସିଂହାସନ ରହିଛି, ଏହି ରାଜସିଂହାସନ ରହିଛନ୍ତି, ଏହି ରାଜସିଂହାସନରେ ବସିବାର ଦେଖିବାକୁ ମିଳିଥିଲା। ଏପଟେ ତ ରହୁଥିଲେ ରଜା ଯିଏ ରହିଥିଲେ। ରଜା ଯେତେବେଳେ ରାଜ ଦରବାର ଚାଲେ, ସେହି ସମୟରେ ଏହି ଯେଉଁ ରାଜସିଂହାସନ ରହିଛି, ସେଇ ସିଂହାସନରେ ରଜା ବସିଥାନ୍ତି। ଅନ୍ୟପଟେ ତାର ସମ୍ମୁଖରେ ହିଁ ରହିଛି ରାଣୀ। ଯେତେବେଳେ ରାଜ ଦରବାର ଚାଲେ, ସେହି ସମୟରେ ରାଣୀଙ୍କ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇ ପାରୁଥିବେ, ଏଇ ଯେଉଁ ରଜାଙ୍କ ସିଂହାସନ ରହିଛି, ସିଂହାସନଙ୍କ ସାମ୍ନାରେ ହିଁ ରହିଛି ରାଣୀ ବସିବା ପାଇଁ ଏଇ କାଠ ଜାଲିରେ ନିର୍ମାଣ କରାଯାଇଛି, ସେଠାରେ ରାଣୀ ମଧ୍ୟ ବସୁଥିଲେ। ଏବେ ବି ଏହି ଯେଉଁ ରାଜଦରବାର ଯଦି କହିବା ଆମେ, ସାରା ରାଜ୍ୟରେ ଗୋଟିଏ ହିଁ ପାରଳା ମହାରାଜଙ୍କର ଯେଉଁ ରଜା ନହର ରହିଛି, ଏହିଭଳି ରଜା ନହର ସାରା ରାଜ୍ୟରେ କେଉଁଠି ବି ଆପଣ ଦେଖିବାକୁ ପାଇପାରୁନଥିବେ। ବହୁ ପୁରୁଣା ଜିନିଷ ମଧ୍ୟ ଏଠାରେ ଶୋଭା ପାଉଛି। 1835 ଖ୍ରୀଷ୍ଟାବ୍ଦ ପରେ ଏଠାରେ ଏହି ରାଜ ଦରବାରରେ ରାଜା ଶାସନ ମଧ୍ୟ ଚାଲିଥିଲା। ସେହି ସମୟରେ ସୈନ୍ୟ ସାମନ୍ତ ଏଠାରେ ରହୁଥିଲେ, ରାଜ ଦରବାର ମଧ୍ୟ ଚାଲୁଥିଲା। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବେ ରାଜା ଯେତେବେଳେ ଶିକାର କରିବାକୁ ଯାଉଥିଲେ, ସେହି ସମୟରେ ଯାହା ବି ଶିକାର କରି ଆଣୁଥିଲେ ଏଠାରେ ରଖାଯାଇଥିଲା। ଏପରିକି ମଇଁଷି ଦେଖିବାକୁ ମିଳିବ, ଭାଲୁ ମଧ୍ୟ ଦେଖିବାକୁ ମିଳିବ, ହାତୀ ଦାନ୍ତରେ ବିଭିନ୍ନ କାରୁକାର୍ଯ୍ୟ ଦ୍ୱାରା ନିର୍ମାଣ ହୋଇଥିବା ସେଇ ସବୁ ଜିନିଷ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଆହୁରି ବି ମଧ୍ୟ କିଛି ଅନେକ ଜିନିଷ ରହିଛି, ଏଇ ଯାହାକି ଇଂଲଣ୍ଡରୁ ଆସିଥିବା ଏକ ଘଣ୍ଟା ମଧ୍ୟ ଦେଖିବାକୁ ମିଳୁଛି। ଏବେ ବି ସେଇ ଘଣ୍ଟା ଶୋଭା ପାଉଛି। ଅନ୍ୟପଟେ ରାଣୀଙ୍କର ଯେଉଁ ସବାରି ରହିଛି, ସେଇ ସବାରି ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ କିଛି ଅଛନ୍ତି ବୟୋଜ୍ୟେଷ୍ଠ ଲୋକ, ସେମାନଙ୍କୁ ପଚାରିବା। କ'ଣ କହିବା ସାର୍, ଏ ଯେଉଁ ପାରଳା ମହାରାଜାଙ୍କର ଅନେକ ଅବଦାନ ରହିଛି, କ'ଣ କ'ଣ ସବୁ ରହିଛି?
ପାରଳା ମହାରାଜା ମାନେ ଆପଣ କାହାକୁ ଭାବୁଛନ୍ତି? କୃଷ୍ଣଚନ୍ଦ୍ର?
ଏକ ଗୋଟିଏ କଥା ସାର୍, କେତେବେଳେ ଏଇ ଯେଉଁ ନିର୍ମାଣ ହୋଇଥିଲା ଏ ବିଲ୍ଡିଂ, ଯେଉଁ ରଜା ନହର କେବେ ନିର୍ମାଣ ହୋଇଥିଲା, କେଉଁ ରଜାଙ୍କ ସମୟ ନିର୍ମାଣ ହୋଇଥିଲା?
ଏ ଯେଉଁ ରାଜନହରଟି, ଏଗୁଡ଼ାକ ନିର୍ମାଣ କରିବା ପାଇଁ ବ୍ରିଟିଶ ସରକାର ଯେତେବେଳେ ମାଦ୍ରାସରେ ଥିଲେ, ସେମାନେ ତାଙ୍କର ସ୍ଥପତିମାନଙ୍କୁ ପଠାଇ ଗୋଟେ ନକ୍ସା ତିଆରି କରିଥିଲେ 1835 ଖ୍ରୀଷ୍ଟାବ୍ଦରେ। ସେଇ ନକ୍ସାକୁ ବେସ୍ କରିକିରି ଏଇ ନହରଟା ନିର୍ମାଣ କରାହେଲା, 1835ରେ ଆରମ୍ଭ ହେଲା। ଏଥିପାଇଁ 4 ଲକ୍ଷ ଟଙ୍କା ସେତେବେଳେ ମଞ୍ଜୁର କରାହେଇଥିଲା ଏବଂ 1835ରୁ ଏ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଧୀରେ ସୁସ୍ଥେ ଏ କାର୍ଯ୍ୟ ଚାଲିଥିଲା।
ସାର୍, କ'ଣ କହିବେ, ଏହି ଯେଉଁ ନିର୍ମାଣ ହେବା ପରେ ବର୍ତ୍ତମାନ ବି ଏଠାରେ ସେଇଭଳି ଚାଲିଛି କି ସାର୍ ରାଜଦରବାର?
ଏଇଟା ନିର୍ମାଣ ହେବା ପରେ ତ ରାଜଦରବାର ନିୟମିତ ଭାବରେ ସେତେବେଳେ ଚାଲୁଥିଲା ଏବଂ କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରେ ଏ ରାଜ୍ୟ ଶାସନ ଲୋପ ପାଇଗଲା, ଜମିଦାରୀ ଶାସନ ସବୁ ଲୋପ ହେଲା। ପ୍ରାୟ 1952ରେ ସେ ଲୋପ ହୋଇଗଲା। ସେ ପର୍ଯ୍ୟନ୍ତ ବୋଲି ସବୁ ଚାଲିଥିଲା କୃଷ୍ଣଚନ୍ଦ୍ର ଗଜପତିଙ୍କ ପରେ। ତାପରେ ମଧ୍ୟ ଗୋପୀନାଥ ଗଜପତିଙ୍କ ସମୟରେ ମଧ୍ୟ ସେ ଦରବାରରେ ବସୁଥିଲେ। ସାଧାରଣ ଲୋକମାନେ ଆସିକିରି ମଧ୍ୟ ତାଙ୍କର ଭଲ ମନ୍ଦ କଥା ମଧ୍ୟ ଆଲୋଚନା କରୁଥିଲେ ଆସିକି ରାଜ ସାହେବଙ୍କ ସାଙ୍ଗରେ। ଏସବୁ ଚାଲିଥିଲା ଅନେକ ଦିନ ପର୍ଯ୍ୟନ୍ତ।
ଏବେ ବି କଲ୍ୟାଣୀ ଦେବୀ ଆସିଛନ୍ତି, ରାଜ ଦରବାରରେ ମଧ୍ୟ ବସୁଛନ୍ତି।
ଏବେ ମଧ୍ୟ ଲୋକଙ୍କର ସେ ଅଭ୍ୟାସଗତ ଭାବରେ ତାଙ୍କର ହାରିଗୁହାରି କହିବାକୁ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଆସିବେ।
କ'ଣ କହିବେ, ବ୍ରିଟିଶ କେଉଁ ସମୟରେ ଏଠିକୁ ପ୍ରଥମେ ଆସିଥିଲେ କି କେଉଁ କେଉଁ ରାଜ୍ୟ ବ୍ରିଟିଶ ସହିତ ମିଶି ଏଠାରେ ଆକ୍ରମଣ କରିଥିଲେ ପାରଳାଖେମୁଣ୍ଡି?
ପ୍ରତାପରୁଦ୍ର ଦେବଙ୍କ ସମୟରେ ସେ ତାଙ୍କର ଦୁଇ ପୁଅ ଗୌରଚନ୍ଦ୍ର ଗଜପତି ଆଉ ପଦ୍ମନାଭ ଗଜପତି, ଚନ୍ଦ୍ର ମହାରାଜା ବୋଲି ଆମେ ଡାକୁଥିଲୁ। ସେ ଗୌରଚନ୍ଦ୍ର ଗଜପତି ବ୍ରିଟିଶ ମାନେ ଏ ନଅରଟା ତିଆରି କଲେ। 4 ଲକ୍ଷରେ ଆରମ୍ଭ କଲେ, 6 ଲକ୍ଷରେ ଶେଷ ହେଲା। 1835 ଆରମ୍ଭ ହେଇ 90 ସାଲରେ ଗୌରଚନ୍ଦ୍ର ଗଜପତି ସିଂହାସନ ଆରୋହଣ କଲେ ଏଇ ଦରବାର ହାଲରେ। ତାର 2 ବର୍ଷ ପରେ ଏପ୍ରିଲ 26 ତାରିଖରେ କୃଷ୍ଣଚନ୍ଦ୍ର ଗଜପତି ଏ ନଅର ଭିତରେ ପ୍ରଥମ ପୁରୁଷ ସନ୍ତାନ ହିସାବରେ ଜନ୍ମଗ୍ରହଣ କରିକିରି 5 ବର୍ଷ ନାବାଳକ ରହିଲେ। 1913 ଏପ୍ରିଲ 26ରେ ସିଂହାସନ ଆରୋହଣ କଲେ।
ସାର୍, ଯେଉଁ ପୂର୍ବରୁ ଯେଉଁ କହୁଥିଲେ ବ୍ରିଟିଶ ମାନେ ଯେତେବେଳେ ଆକ୍ରମଣ କରିଥିଲେ, ତା ସହିତ ଆନ୍ଧ୍ରପ୍ରଦେଶର କିଛି ରଜା ବ୍ରିଟିଶକୁ ସପୋର୍ଟ କରିଥିଲେ, ଯାହାଫଳରେ କି ଏଇସବୁ ଯେଉଁ ଜିନିଷ ରହିଥିଲା ସାର୍।
ଏଠି ପ୍ରଥମେ ଯେତେବେଳେ ବ୍ରିଟିଶ ଆସିଲେ ଦଖଲ କରିବା ପାଇଁ ବୋଲିକିରି ଗଞ୍ଜାମକୁ, ସେତେବେଳେ ବାଟରେ ଜଗନ୍ନାଥ ନାରାୟଣ ଦେବ ବୋଲିକିରି ଆମର ପାରଳାଖେମୁଣ୍ଡିର ରାଜା ଥିଲେ, ବାଟରେ ତାଙ୍କ ବିରୋଧ କଲେ। ବିରୋଧ କରିବାରୁ ସେ ଫେରି ଯାଇଥିଲେ 1767 ଖ୍ରୀଷ୍ଟାବ୍ଦରେ। ତାଙ୍କ ବିରୋଧର ସମ୍ମୁଖୀନ ନ ହୋଇପାରିକି ଫେରି ଯାଇଥିଲେ। 1768ରେ ଫେର ସେମାନେ ଆସିଲେ ସୈନ୍ୟ ସାମନ୍ତ ନେଇକିରି, ଜଗନ୍ନାଥ ନାରାୟଣ ଦେବଙ୍କ ସହିତ ତାଙ୍କର ଲଢ଼େଇ ହେଲା। ଲଢ଼େଇ ହେଲା ପରେ ସେ ଲଢ଼େଇରେ ଜଗନ୍ନାଥ ନାରାୟଣ ଦେବ ପଳାୟନ କଲେ ଏବଂ ସେମାନେ ଦଖଲ କରିବାକୁ ଟିକେ ଆସିଲେ, ଜଣେ ମ୍ୟାନେଜର ନିଯୁକ୍ତି କରିକି ଚାଲିଗଲେ। ତାପରେ ପୁଣି ଜଗନ୍ନାଥ ନାରାୟଣ ଦେବ ଆସିକି ପୁଣି ତାଙ୍କ ରାଜ୍ୟ ଶାସନ ଦଖଲ କଲେ। ଜଗନ୍ନାଥ ନାରାୟଣ ଦେବଙ୍କ ପରେ ତାଙ୍କ ପୁତ୍ର ଗଜପତି ଦେବ, ଯାହାର ନାଁ ପ୍ରକୃତରେ ଗୌରଚନ୍ଦ୍ର ଗଜପତି ନାରାୟଣ ଦେବ ପ୍ରଥମ, ସିଏ ରାଜ୍ୟ ଶାସନ କଲେ। ସିଏ ମଧ୍ୟ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କଲେ। ସେ ସଂଗ୍ରାମରେ ମଧ୍ୟ ବ୍ରିଟିଶମାନେ ଅସ୍ତବ୍ୟସ୍ତ ହେଲେ ଏବଂ ଗଜପତି ନାରାୟଣ ଦେବ ପରାସ୍ତ ହେଲେ। ଗଜପତି ନାରାୟଣ ଦେବ ପରାସ୍ତ ହେବା ପରଠୁ ବ୍ରିଟିଶ ଶାସନ ଏଠି ଅଞ୍ଚଳରେ ସବୁ ଚାଲିଲା।
ଯାହାକି ଶୁଣୁଥିଲେ, ବ୍ରିଟିଶ ମାନେ ମଧ୍ୟ ବହୁ ଚେଷ୍ଟା କରିଥିଲେ ଏହି ଯେଉଁ ପାରଳାଖେମୁଣ୍ଡିକୁ ଦଖଲ କରିବା ପାଇଁ ବହୁ ଚେଷ୍ଟା କରିଥିଲେ, କିନ୍ତୁ ଅନେକ ସମୟ ବିଫଳ ହୋଇଥିଲେ। ପୁଣି ଶେଷରେ ସେମାନେ ଦଖଲ ମଧ୍ୟ କରିଥିଲେ। ଆପଣ ଦେଖିପାରୁଥିବେ ଏହି ଯେଉଁ ରଜା ନହର ନିର୍ମାଣ କରାଯାଇଛି, ଏ ବହୁ କାରୁକାର୍ଯ୍ୟ ମଧ୍ୟ ରହିଛି। ଆପଣ ଏଠିକାରେ ଦେଖୁଥିବେ ଯେଉଁ ସେଇ ସମୟର ଯେଉଁ ଲୁହା ରହିଛି, ସେଇ ଲୁହାରେ ଗୋଟିଏ କଳଙ୍କ ମଧ୍ୟ ଲାଗିନି। ଏଇ କାଠରେ ନିର୍ମାଣ ହୋଇଥିବା ଯେଉଁ କବାଟ କହିବା, ଦ୍ୱାରବନ୍ଦ କହିବା, ଯେଉଁ ସବୁ ସାମଗ୍ରୀ ଦେଖିପାରୁଛନ୍ତି, ସେଇ ସାମଗ୍ରୀ ଏବେ ବି ଭଲସେ ଦେଖାଯାଉଛି, ଏବେ ବି ତାର ସୌନ୍ଦର୍ଯ୍ୟ ହରାଇ ନାହିଁ। ଅନ୍ୟପଟେ ସଂଗ୍ରାମ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ରଜା ନହର ରହିଛି, ଯଦି ଆମେ କହିବା ସାରା ରାଜ୍ୟରେ କେବଳ ଗୋଟିଏ ଜାଗା, ଗୋଟିଏ ହିଁ ରଜା ନହର ରହିଛି, ଯାହାକି ଅତି ସୁନ୍ଦର ରଜା ନହର, ଅତି ବଡ଼ ରଜା ନହର। ବ୍ରିଟିଶ ଅମଳରେ ଏହାକୁ ନିର୍ମାଣ କରାଯାଇଥିଲା। ଏହାକୁ ନିର୍ମାଣ କରିବା ପାଇଁ ବ୍ରିଟିଶରୁ ଆର୍କିଟେକ୍ଟ ମଧ୍ୟ ଆସିଥିଲେ। ସେହି ସମୟରେ ଯାହା ଶୁଣୁଥିଲେ, ପ୍ରଥମେ 4,50,000 ଟଙ୍କାର ଏଷ୍ଟିମେଟ୍ କରାଯାଇଥିଲା, ପରେ ପୁଣି ତାହା ବର୍ଦ୍ଧିତ ଭାବରେ ହୋଇ 66 ଲକ୍ଷ ଟଙ୍କାରେ ଏହାକୁ ନିର୍ମାଣ କରାଯାଇଥିଲା। ଏବେ ବି ଏହାର ସୌନ୍ଦର୍ଯ୍ୟ ହରାଇ ନାହିଁ, ଏବେ ବି ଅତି ସୁନ୍ଦର ହୋଇ ରହିଛି। ବାହାରୁ ଯେଉଁମାନେ ବି ଆସୁଛନ୍ତି ଏହି ରଜା ନହରକୁ ମଧ୍ୟ ଦେଖୁଛନ୍ତି। ସଂଗ୍ରାମ।
ଅର୍ଥାତ୍ ଆଲୋକ, ଜାଣିବା ପାଇଁ ଚାହିଁବୁ ଯେଉଁମାନେ ଅଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣଙ୍କ ମାଧ୍ୟମରେ ସେମାନଙ୍କ ଠାରୁ, ଯେଉଁ ଆମେ ଦେଖୁଛୁ ଯେ ମହାବଳ ବାଘ, ଚିତା, ଗୟଳ, ଭାଲୁ ଏମାନଙ୍କର ଶରୀରର ଯେଉଁ ଚମଡ଼ା ଆବୃତ କରାଯାଇ ଅନେକ ପ୍ରତିକୃତି ରଖାଯାଇଛି, କେଉଁ ରାଜା ମହାରାଜାଙ୍କ ଅମଳରେ ସେ ଶିକାରକୁ ଗଲାବେଳେ ଏସବୁ ଜୀବଜନ୍ତୁଙ୍କୁ ସେ ମାରୁଥିଲେ? ଏବେ ବର୍ତ୍ତମାନ ସମୟରେ ଜୀବଜନ୍ତୁଙ୍କୁ ମାରିବା ବଡ଼ ଅପରାଧ, କିନ୍ତୁ ସେ ସମୟରେ ଯେଉଁ ବାଘ ବା ବନ୍ୟଜନ୍ତୁମାନେ ଲୋକଙ୍କୁ ଆକ୍ରମଣ କରୁଥିଲେ, ଆତଙ୍କ ରଚୁଥିଲେ, ସେମାନଙ୍କୁ ହତ୍ୟା କରିବା, ମାରିବା ଗୋଟେ ବଡ଼ ପରିଚୟ ସୃଷ୍ଟି କରୁଥିଲା। ତେଣୁ କେଉଁ ରାଜାମାନଙ୍କ ଅମଳରେ ଆସିଥିଲା ଏସବୁ ଜିନିଷ? ଏବଂ ଯେଉଁ ଆପଣ ଦେଖୁଛନ୍ତି ଏବେ ଯେଉଁ ବାଘ, ଭାଲୁ, ଗୟଳ ବା ସିଂହ ଯାହା ଅଛି ଗୟଳର, ଏସବୁ ଅରିଜିନାଲ କି ତାଙ୍କର ଉପରର ଚମଡ଼ାକୁ ଅନ୍ୟ ଦେହରେ ଆବୃତ କରାଯାଇ ରଖାଯାଇଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ପାରଳାଖେମୁଣ୍ଡି ରାଜ୍ୟ ଯେତେବେଳେ ଗଠନ କରାଯାଇଥିଲା, ପାରଳାଖେମୁଣ୍ଡି ରାଜ୍ୟ 1565 ମସିହାରେ ଏହା ପ୍ରଥମେ ଗଠନ ହୋଇଥିଲା। ସେହି ସମୟରେ ଅନେକ ରଜା ଶିକାର କରିବାକୁ ଯାଉଥିଲେ। ଶିକାର କରି ଆସିବା ପରେ ଯେଉଁ ପଶୁ ପକ୍ଷୀ ଯେଉଁ ରହିଛନ୍ତି, ସେଇ ପଶୁ ପକ୍ଷୀର ଯେଉଁ ଚମଡ଼ା ରହିଛି, ସେଇ ଚମଡ଼ା ଦ୍ୱାରା ହିଁ ଏଇ ପୁଣି ଥରେ ନିର୍ମାଣ କରାଯାଇଛି। ସେଇ ଚମଡ଼ାକୁ କଭର କରି ଏଇ କାଠରେ ରଖି ସେଇ ଚମଡ଼ାକୁ ନିର୍ମାଣ କରାଯାଇଛି। ସାର୍, ଗୋଟିଏ କଥା, ରହିଥିଲା। ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଆପଣ କହୁଥିଲେ, ରଜା ମହାରାଜା ଯେତେବେଳେ ଆସନ୍ତି, ଏଇ ପୂର୍ବରୁ ଶିକାର ମଧ୍ୟ କରିବାକୁ ଯାଉଛନ୍ତି। ଏଇ ଯେଉଁ ସୁନ୍ଦର ଭାବରେ ଯେଉଁ ସଜା ହେଇଛି, ରଖାଯାଇଛି, କ'ଣ ରହିଥିଲା ସାର୍? କେଉଁ କେଉଁ ରଜା ସେ ସମୟରେ ଶିକାରକୁ ଅଧିକ ପସନ୍ଦ କରୁଥିଲେ?
ବ୍ରିଟିଶ ଇଞ୍ଜିନିୟର ରବର୍ଟ ଫେଲୋସ୍, ସେ 1835 ମସିହା ମେ 20 ପାରଳାଖେମୁଣ୍ଡି ଆସିଥିଲେ। ଏଇ ରାଜମହଲରେ ହିଁ ପ୍ଲାନ୍ ହୋଇଥିଲା କେମିତି କରିବେ। ଏଟାର ମଡ଼େଲଟା ହେଉଛି Indo Saracenic. Indo Saracenic means Taj Mahal hotel ଭଳିଆ କିମ୍ବା ଇଣ୍ଡୋ ମୁଗଲ ବୋଲେ ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ବିଲ୍ଡିଂ ଯେଉଁଟା, ସେଇ ଷ୍ଟାଇଲରେ। କିନ୍ତୁ ମଡ଼େଲଟା ହେଉଛି ଆଉ ୟୁରୋପିଆନ୍ ଆଣ୍ଡ ବାଇଜେଣ୍ଟାଇନ୍।
ସାର୍, ଯେଉଁ କେଉଁ ରାଜା ବେଶୀ ଶିକାର କରିବାକୁ ଭଲ ପାଉଥିଲେ? ଆପଣ ଯେମିତି ପୂର୍ବରୁ କହୁଥିଲେ, କୃଷ୍ଣ ଚନ୍ଦ୍ର ଗଜପତି ଯିଏ ରହିଥିଲେ, ହର୍ସ ରାଇଡ଼ିଂ କରିବା ପାଇଁ ପସନ୍ଦ କରୁଥିଲେ। କ'ଣ ରହିଥିଲା ସାର୍ ସେ?
ତାଙ୍କ ପୂର୍ବରୁ ଗୌରଚନ୍ଦ୍ର ଗଜପତି ଥିଲେ। ତାଙ୍କ ଅମଳରେ ମଧ୍ୟ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ହେଇଛି, କିନ୍ତୁ ଇଏ ଫଲୋଅପ୍ କଲେ। ଇଏ ଯେହେତୁ କି ହାଇଲି ଏଜୁକେଟେଡ଼, ଆଉ ସେ ଅଲିମ୍ପିକ୍ର ପ୍ରାୟ ଯେତେକ ଗେମ୍ ଯାକ ସବୁଗୁଡ଼ାକ ପାରଳାଖେମୁଣ୍ଡିରେ କରିଥିଲେ।
ସାର୍, କୃଷ୍ଣଚନ୍ଦ୍ର ଗଜପତି ଯିଏ ରହିଥିଲେ, ସିଏ ଘୋଡ଼ା ଚଲେଇବା ପାଇଁ, ଘୋଡ଼ା ହର୍ସ ରାଇଡ଼ିଂ ପସନ୍ଦ କରୁଥିଲେ।
ହର୍ସ ରାଇଡ୍
କ'ଣ ରହିଛି ସାର୍?
ତାଙ୍କର ହବି ହେଉଛି horse racing, first hobby. Second hobby is reading and third hobby is sports. ଏସବୁ ତାଙ୍କର ହବି। ସେଥିରୁ ସେ ଯେହେତୁ କି ହର୍ସ ରେସିଂରେ ଇଣ୍ଟରେଷ୍ଟେଡ଼, ଏ ଡାବା ଗାର୍ଡ଼େନଟା ସେଥିପାଇଁ ସେ ରିଜର୍ଭ ରଖିଥିଲେ, ଏକଦମ ଖାଲି ସ୍ଥଳ, ମାନେ ଯେଉଁଠିକି ଗୋଟିଏ ଛୋଟିଆ ଏରୋପ୍ଲେନ୍ ବି ଆରାମରେ ଓହ୍ଲେଇ ପାରିବ।
ଯାହା ବି ଶୁଣୁଥିଲେ, କ'ଣ କହିବା ସାର୍? ଆଉ ଏ ଯେ ଯେଉଁ ରଜା ମହାରାଜା ଯେତେବେଳେ ଚାଲୁଥିଲେ, କୃଷ୍ଣଚନ୍ଦ୍ର ଗଜପତିଙ୍କ ପୂର୍ବରୁ ଯେଉଁ ରହୁଥିଲେ, କିଭଳି ଭାବେ ସେମାନେ ଶାସନ କରୁଥିଲେ, କ'ଣ ରହିଥିଲା, କ'ଣ ସେମିତି କିଛି?
କୃଷ୍ଣଚନ୍ଦ୍ର ଗଜପତିଙ୍କର ଆମର ଏଠିକାର ଲିମିଟ୍ ଆର ଜୁରିଡିକ୍ସନଟା ହେଉଛି ସିଆଡ଼େ ଟେକଲି, ଇଆଡ଼େ ଗୋପଲି, ଇଆଡ଼େ ବାତିଲି। ଏ ଦେଶ ଏ ଲୋକ ଯାକ ଏଇଟା ହେଉଛି ତାଙ୍କର ଦରବାର ହଲ୍। ଏଥିରେ ଲୋକ ଆସନ୍ତି, ବସାବସି କରନ୍ତି। ମହାରାଜା ସେ ଆସନରେ ବସି ସେମାନଙ୍କର ଭଲ ମନ୍ଦ ସବୁ ଦେଖୁଥାନ୍ତି।
ସଂଗ୍ରାମ, ଯେ ଆମେ ଯାହା ଶୁଣିବାକୁ ଚାହୁଁଥିଲେ, ଯାହାକି ଏ ପୂର୍ବରୁ ଯେଉଁ ରାଜା ମହାରାଜଙ୍କର ରହିଥିଲା ସ୍ୱୀକାର କରିବାକୁ ଯିବେ, ଏଇଟା 100-200 ବର୍ଷ ପୁରୁଣା, 100-200 ବର୍ଷ ପୂର୍ବରୁ ରଜା ମହାରାଜ ଯେତେବେଳେ ଗୋଟେ
ଆଲୋକ, ଯେଉଁ ଇଂରେଜ ଅଫିସର ମାନେ ଆସୁଥିଲେ, ରଜାଙ୍କର ଆତିଥ୍ୟ ଗ୍ରହଣ କରୁଥିଲେ, ରଜା ଯେଉଁମାନଙ୍କୁ ଅତିଥି ଭାବରେ ସ୍ୱୀକାର କରୁଥିଲେ, ସେମାନେ ମଧ୍ୟ ଯେଉଁ ସୂଚନା ଆସୁଥିଲା କିଛି ସମୟ ପୂର୍ବରୁ ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଇଂରେଜ ଅଫିସର ମାନେ ଆସି ରାଜପ୍ରାସାଦରେ ରହୁଥିଲେ, ସେମାନେ ଶିକାର କରିବାକୁ ଗଲାବେଳେ ମଧ୍ୟ ଅନେକ ଜୀବଜନ୍ତୁଙ୍କୁ ହତ୍ୟା କରୁଥିଲେ ଏବଂ ସେଇ ମୃତ ପଶୁମାନଙ୍କୁ ଅଣାଯାଇ ଚମଡ଼ା କଢ଼ାଯାଇ ତାକୁ ଅନ୍ୟ ପଦାର୍ଥରେ ଆବୃତ କରାଯାଇ ରଖାଯାଇଛି କେବେ?
ସେଇ ଇତିହାସ ତ ବର୍ତ୍ତମାନ ଯଦି ଆମେ କହିବା, ସେଇ ଇତିହାସ କହିପାରିବା ନାହିଁ। କିନ୍ତୁ ବ୍ରିଟିଶ ଅମଳରେ ଅନେକ ସମୟରେ ବ୍ରିଟିଶ ମାନେ ଶିକାର କରିବାକୁ ଯାଉଥିଲେ। ଆଉ ଗୋଟିଏ କଥା ରହିଥିଲା, ଆଉ ଗୋଟିଏ କଥା ଯାହାକି ଏଠାରେ ଯେଉଁଭଳି ଭାବେ କାରୁକାର୍ଯ୍ୟ ହେଉ କିମ୍ବା ଏଠାରେ ଯେଉଁଭଳି ଏଇ କାଠରେ ନିର୍ମିତ ହୋଇଥିବା ସାମଗ୍ରୀ ହେଉ, ଏବେ ବି ଶୋଭା ପାଉଛି। ଏହା ବହୁ ବର୍ଷ ହୋଇଯାଇଥିଲେ ମଧ୍ୟ ଶୋଭା ପାଉଛି। ଏଠାରେ ଅତି ସୁନ୍ଦର ଭାବରେ ରଖାଯାଇଛି। ଅନ୍ୟପଟେ ଦେଖନ୍ତୁ, ବହୁ ଇତିହାସ ଯେଉଁ ଶହ ଶହ ବର୍ଷର ଯେଉଁ ଇତିହାସ ରହିଛି, ସେଇ ଶହ ଶହ ବର୍ଷର ଇତିହାସ କିଛି ମାତ୍ରାରେ ଜଣାପଡ଼ୁଛି, ଯାହାକି ବ୍ରିଟିଶ କେତେବେଳେ ଆସିଥିଲେ, ବ୍ରିଟିଶ କେତେବେଳେ ଶାସନ କରୁଥିଲେ, ଇଏ କରୁଥିଲେ। କିନ୍ତୁ ଯେଉଁ 1500 ଖ୍ରୀଷ୍ଟାବ୍ଦର ଯଦି କହିବା, 1500 ଖ୍ରୀଷ୍ଟାବ୍ଦର କେଉଁ ରଜା କେବେ ଶାସନ କରିଥିଲେ, ତାହା ହିଁ ତଥ୍ୟ ଅଛି ସିନା, କେଉଁ ସମୟରେ କିଭଳି ଭାବେ ଶାସନ କରାଯାଉଥିଲା।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।